ଶାନ୍ତି। ସର୍ବପ୍ରଥମେ ପରମପିତା ପରମାତ୍ମା, ଗୀତା ଜ୍ଞାନଦାତା, ଦିବ୍ୟ ବୁଦ୍ଧି ବିଧାତା, ପବିତ୍ରତାର ସାଗର, ଗତି ସଦ୍ଗତି ଦାତା, ଦୁଃଖହର୍ତ୍ତା ସୁଖକର୍ତ୍ତା ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନଗଣଙ୍କୁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଆଲୋଚ୍ୟ ବିଷୟ ଯୋଗଯୁକ୍ତ ଏବଂ ସାତ୍ତ୍ୱିକ ଜୀବନ ଉପରେ ଆମେ ଆଲୋକପାତ କରିବା। ଆଜିର ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି ନିଜ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ପାଇଁ ଏବଂ କିଛି ମହାନ କର୍ତ୍ତବ୍ୟ କରିବା ପାଇଁ ଇଚ୍ଛା କରିଥାନ୍ତି। ସଂସାରରେ ନିଜର ମହିମା ପ୍ରତିଷ୍ଠା କରିବା ପାଇଁ ସେମାନେ କିଛି ସତ୍କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସଂସାରକୁ କିଛି ଅବଦାନ ଦେବା ପାଇଁ ସେମାନେ ମନରେ ଭାବନା ଆଣିଥାନ୍ତି। ତାଙ୍କ ଜୀବନରେ ନିରନ୍ତର ଶାନ୍ତି ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଶାନ୍ତି ଦେଇପାରିବେ, ସେଥିପାଇଁ ସେମାନେ ଇଚ୍ଛା କରିଥାନ୍ତି। କିନ୍ତୁ ଏହି ଇଚ୍ଛାକୁ ଇଚ୍ଛା କରିବା ଗୋଟିଏ ପ୍ରକାରର ଏବଂ ଇଚ୍ଛାକୁ ପ୍ରତିଫଳିତ କରିବା, ଇଚ୍ଛାକୁ ପ୍ରତ୍ୟକ୍ଷ କରିବା, ତା ପାଇଁ ଯେଉଁ ପ୍ରୟାସ କରିବା, ତାହା ଆଉ ଗୋଟିଏ କଥା ହେଇଯାଉଛି। ଆଜି ସଂସାରରେ ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହେଲା ଯେ ମଣିଷ ଗୋଟିଏ କଥା ଚିନ୍ତା କରୁଛି, କିନ୍ତୁ କଲାବେଳେ ତାର ଆଉ ଗୋଟିଏ କାମ ହେଉଛି। ମଣିଷ ଆଜି ଇଚ୍ଛା କରୁଛି ସେ ନିଜେ ଶାନ୍ତିରେ ରହିବ ଏବଂ ଶାନ୍ତିର ବାୟୁମଣ୍ଡଳ ତିଆରି କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ପ୍ରଦାନ କରିବ। କିନ୍ତୁ ଦେଖାଯାଇଛି, ମିଥ୍ୟା ମାନ୍ୟତା ବଶତଃ ହେଉ ବା ନିଜର ପୁରୁଣା ସ୍ୱଭାବ ସଂସ୍କାର ହେଉ ବା ଜନ୍ମ ଜନ୍ମାନ୍ତରର ଯେଉଁ ବିଷୟ ବିକାର ବାସନାର ଅଭ୍ୟାସ ରହିଛି ବା ପରିସ୍ଥିତିର ବଶ ହେଇ ମଣିଷ ନିଜେ ଅଶାନ୍ତି ହେଉଛି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତି କରାଇ ଦେଉଛି। ମଣିଷ ତା ଜୀବନରେ ସ୍ନେହ ପ୍ରେମ ଚାହୁଁଛି, କିନ୍ତୁ ସେ ଯେତେବେଳେ ଲୋକମାନଙ୍କ ସହିତ କାର୍ଯ୍ୟ ବ୍ୟବହାରରେ ବା ସମ୍ବନ୍ଧ ସମ୍ପର୍କରେ ଆସୁଛି, ସେତେବେଳେ ତାର ମୁଖରୁ ଏଇଭଳି କଥା ବାହାରୁଛି ବା ତାର ବ୍ୟବହାରରେ ଏଭଳି ବିଷମତା ଦେଖାଯାଉଛି, ଯାହାଫଳରେ ମନମୁଟାବ ବା ସଂଘର୍ଷ ବା ଘୃଣା, କଟୁତା, ପ୍ରତିଶୋଧ ପରାୟଣ ବୃତ୍ତି ଦେଖାଯାଉଛି। ମଣିଷ ଆଜି ଭାବୁଛି ମୁଁ ସ୍ୱାସ୍ଥ୍ୟବାନ ହେଇ ଜୀବନଯାପନ କରିବି। ହେଲ୍ଦି ଲାଇଫ୍ ଲିଡ଼ିଂ କରିବା ପାଇଁ ଆଜି ମଣିଷ ଚାହୁଁଛି। କିନ୍ତୁ ଆଜି ଖାଦ୍ୟପେୟକୁ ଯଦି ଆଜି ଆମେ ଦେଖିବା, ମଣିଷର ଖାଦ୍ୟପେୟ, ତାହେଲେ ସ୍ୱାସ୍ଥ୍ୟ ନାଶକ ଖାଦ୍ୟ ପଦାର୍ଥ ପ୍ରତି ମୁହୂର୍ତ୍ତରେ ଆଜି ମଣିଷ ଖାଉଛି। ଫାଷ୍ଟ ଫୁଡ଼୍ ହେଉ ବା ଯେତେ ସବୁ ରାଜସିକ ତାମସିକ ଖାଦ୍ୟ ଖାଇ ମଣିଷ ତା'ର ମାନସିକ ସନ୍ତୁଳନକୁ ହରାଇ ବସୁଛି ଏବଂ ମାନସିକ ପ୍ରଥମେ ଶାରୀରିକ ହାନି ଘଟିବା ସଙ୍ଗେ ସଙ୍ଗେ ତା'ର ମାନସିକ ସନ୍ତୁଳନ ମଧ୍ୟ ନଷ୍ଟ ହେଉଛି। ଦେଖନ୍ତୁ, ଆଜି ଆପଣ ଯେକୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ବିଧିବିଧାନରେ ଚାଲିବାକୁ ହେବ। ଯଦି ସାତ୍ତ୍ୱିକ ଜୀବନଯାପନ ଏବଂ ଯୋଗଯୁକ୍ତ, ଯୁକ୍ତିଯୁକ୍ତ, ଯଥାର୍ଥ ଜୀବନଯାପନ କରି କରି ଅତୀନ୍ଦ୍ରିୟ ସୁଖର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତେବେ ଆମର ଯେଉଁ ଚିର ଅତୀତ କାଳରୁ ଶାସ୍ତ୍ରକାରମାନେ ବା ବୁଦ୍ଧିଜୀବୀମାନେ, ପଣ୍ଡିତମାନେ, ଧର୍ମଗୁରୁମାନେ ଯେଉଁ ମତ ଦେଇଛନ୍ତି ଯେ ମଣିଷର ବିଚାର ତାର ଆହାର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଆଜି ମଣିଷର ଖାଦ୍ୟପେୟ କେଉଁଭଳି ଭାବରେ କେଉଁଭଳି ଭାବରେ ଆମେ ଦେଖିବାକୁ ପାଉଛେ? ଆଜି ମଣିଷ କ'ଣ ତାର ଖାଦ୍ୟରେ କ'ଣ ଖାଉଛି? ଆଜି ମଣିଷ ତିନି ପ୍ରକାର ଖାଦ୍ୟ ଅଛି। ଗୋଟେ ହେଲା ସାତ୍ତ୍ୱିକ ଆହାର, ଆଉ ଗୋଟେ ରାଜସିକ, ଆଉ ଗୋଟେ ତାମସିକ। ସାତ୍ତ୍ୱିକ ଏବଂ ସାତ୍ତ୍ୱିକ ଆହାର ଆମେ ଯଦି ଗ୍ରହଣ କରିବା, ତେବେ ଆମର ମନ, ଶରୀର ଏବଂ ଆମର ନୈତିକ ଆଧ୍ୟାତ୍ମିକ ଶକ୍ତି ଜାଗୃତ ହେବା ସଙ୍ଗେ ସଙ୍ଗେ ଆମର ବୌଦ୍ଧିକ ଶକ୍ତି ମଧ୍ୟ ଜାଗୃତ ହେଇଥାଏ। ଏବଂ ରାଜସିକ ଖାଦ୍ୟ, ସାତ୍ତ୍ୱିକ ଖାଦ୍ୟରେ ଆମକୁ ମନରେ ସ୍ଫୂର୍ତ୍ତି ଆସେ, ଆମର କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଇଥାଏ, ଆମକୁ ଆରାମ ଲାଗେ, ଆମର ମନକୁ ଶାନ୍ତି ଲାଗେ। କିନ୍ତୁ ରାଜସିକ ଖାଦ୍ୟ ଯେଉଁଟା ଖଟା ବା ବେଶୀ ଚଟପଟି ଯାହାକୁ କହୁଛନ୍ତି, ବେଶୀ ରାଗ ହଉ, ବେଶୀ ମସଲା ହଉ, ବେଶୀ ତେଲଯୁକ୍ତ, ଏ ଖାଦ୍ୟ ଖାଇବା ଦ୍ୱାରା ଆମର କିଛି ମାତ୍ରାରେ ନୈତିକତା ବା ଆଧ୍ୟାତ୍ମିକତା ପତନ ଘଟିଥାଏ। ଏବଂ ତାମସିକ ଖାଦ୍ୟ ଦ୍ୱାରା ଆମେ ଆଳସ୍ୟ ପରାୟଣ ହେଇଥାଉ ଏବଂ ଆମ ମନରେ ବିଭିନ୍ନ ପ୍ରକାର ଉତ୍ତେଜନା ଜନିତ ସଂକଳ୍ପ ବିକଳ୍ପ ସବୁ ଉଠିଥାଏ ଏବଂ ଆମେ ସବୁ ଅକର୍ତ୍ତବ୍ୟ ବା ଅନିୟନ୍ତ୍ରଣ ଉତ୍ତେଜନାକାରୀ ମନୋଭାବ ମନରେ ଜାଗ୍ରତ ହୁଏ, ଆମେ ଅସଂଯମୀ ହୋଇପଡ଼ିଥାଉ। ତ ସାତ୍ତ୍ୱିକ ଜୀବନଯାପନ ପାଇଁ ଆମକୁ ବିଶେଷ ଭାବରେ ଆମର ଆହାରକୁ ଶୁଦ୍ଧ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସାତ୍ତ୍ୱିକ ଜୀବନଯାପନ କରି ଅତୀନ୍ଦ୍ରିୟ ସୁଖର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତେବେ ଜଣେ ନୀତିବାନ ବ୍ୟକ୍ତିଙ୍କ ପ୍ରତି ଯେମିତି ଆହାରର ମହତ୍ତ୍ୱ ରହିଛି, ସେଇଭଳି ଅବିନାଶୀ ସୁଖ ଶାନ୍ତିର ଅଧିକାରୀ ହେବା ପାଇଁ ହେଲେ ଆମକୁ କିଛି ବିଧି ପାଳନ କରିବାକୁ ପଡ଼ିବ। ତାପରେ ଯାଇ ଆମେ ଅତୀନ୍ଦ୍ରିୟ ସୁଖର ଅଧିକାରୀ ହେଇପାରିବା। ଯଦି ଜଣେ ସାତ୍ତ୍ୱିକ ବା ଯୋଗୀଯୁକ୍ତ, ଯୋଗଯୁକ୍ତ ଯୋଗୀ ଜୀବନଯାପନ ପାଇଁ ଯେଉଁ ଖାଦ୍ୟକୁ ବର୍ଜନ କରିବା ପାଇଁ କୁହାଯାଇଛି, ଯଦି ସେଇ ବର୍ଜିତ ଖାଦ୍ୟକୁ ଆମେ ଖାଇବା ଏବଂ ତାପରେ ଆମେ ଲକ୍ଷ୍ୟ ରଖିବା ଆମେ ଯୋଗ ଜୀବନର ରସ ସ୍ୱାଦନ କରିବା ପାଇଁ, ତେବେ ଏହା ସେପରି ହେବ ଯେମିତି ଆପଣ ରୁଟି କରିବା ପାଇଁ ଅଟା ଦଳିକି ରଖିଛନ୍ତି ଆଉ ସେ ଦଳା ଅଟାରେ ଆପଣ ପାଣି ପକାଇ ଦେଉଛନ୍ତି। ପାଣି ପକାଇଦେଲା ପରେ ତା'ର ଅବସ୍ଥା କ'ଣ ହେବ? ଆପଣ ରୁଟି କରିପାରିବେ କି? ତ ସେଇଭଳି ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ଜୀବନର ରସସ୍ୱାଦନ କରିବା ପାଇଁ ଆମକୁ କେତେ ଗୁଡ଼ିଏ ବିଧିବିଧାନ ମାନିବାକୁ ହେବ, ଯାହାଫଳରେ ଆମକୁ ଆମେ ଯେଉଁ ଲକ୍ଷ୍ୟ ନେଇ ଏ ଜୀବନଯାପନ କରୁଛେ ତା'ର ଆନନ୍ଦ ମଧ୍ୟ ଆମେ ନିଜେ ପ୍ରାପ୍ତ କରିପାରିବା। ତ ବର୍ତ୍ତମାନ ଆମେ ସାତ୍ତ୍ୱିକ ଜୀବନଯାପନ ପାଇଁ ଆମକୁ ସମୟର ଜ୍ଞାନ ମଧ୍ୟ ବହୁତ ଆବଶ୍ୟକ। ଦେଖିବାକୁ ପଡ଼ିବ ବର୍ତ୍ତମାନ ସମୟ କେଉଁଭଳି ପରିସ୍ଥିତିରେ ଆସି ପହଞ୍ଚିଛେ ଆମେ ସମସ୍ତେ, ସମୟର ସ୍ରୋତ କେଉଁ ପଟେ ବହି ଚାଲିଛି। ଦେଖନ୍ତୁ, ଆଜି ମହାତ୍ମାମାନେ ବା ଧର୍ମଗୁରୁମାନେ ବା ଆମର ଯେଉଁ ସାଧୁସନ୍ଥମାନେ, ମୁନି ଋଷିମାନେ ତପସ୍ୟା କରିକି ସେମାନେ ଆଗାମୀ ଭାରତବର୍ଷର ଅବସ୍ଥାକୁ ଜାଣିବାକୁ ପାଇଥିଲେ ଏବଂ ସାକ୍ଷାତକାର ମଧ୍ୟ କରିଥିଲେ। କୁହାଯାଇଛି ଯେ ଯେତେବେଳେ ଏ ସଂସାରର ଅତି ସମୟ, ଅତିରୁ ଇତି ସମୟ ଆସିବ, ସେତେବେଳେ ଶବ ପୋଡ଼ିବା ପାଇଁ ଶ୍ମଶାନରେ ଜାଗା ଯେତେବେଳେ ମିଳିବନି, ସେତେବେଳେ ଜାଣିବେ ଯେ ଏଇଟା ଘୋର କଳିଯୁଗର ଧର୍ମଗ୍ଲାନିର ସମୟ ଆସି ଉପସ୍ଥିତ ହୋଇଯାଇଛି। ଯେମିତି ଦେଖନ୍ତୁ, ବର୍ଷା ଦିନେ ପୋକ ଜୋକ କୀଟ ପତଙ୍ଗ ଅତିମାତ୍ରାରେ ବୃଦ୍ଧି ପାଇଥାନ୍ତି, ସେଇଭଳି ଭାବରେ ଆପଣ ଦେଖନ୍ତୁ ଏବେ ଜନସଂଖ୍ୟା ଏଇଭଳି ଭାବରେ ବିସ୍ଫୋରଣ ହେଉଛି। ଯେମିତି ବମ୍ସ ବିସ୍ଫୋଟ ହେଉଛି, ସେମିତି ଜନସଂଖ୍ୟା ମଧ୍ୟ ବିସ୍ଫୋରଣ ହେଉଛି। ତ ଏଇସବୁ ଦୃଶ୍ୟ। ଆଉ ଗୋଟିଏ କଳିଯୁଗର ଦୃଶ୍ୟ ହେଉଛି ଯେ ଯେତେବେଳେ ଆମେ ଚମଡ଼ା ଶରୀରକୁ ସଜେଇବା ପାଇଁ ବିୟୁଟି ପାର୍ଲର ଆଦିକୁ ଯିବା ଏବଂ ଆମର ଧର୍ମର ଜ୍ଞାନ ରହିବନି ଏବଂ ଆମେ ସାଂସାରିକ ସୁଖ ଏବଂ ଭୌତିକବାଦୀ ହେଇଯିବା, ଭୋଗ ବିଳାସମୟ ଜୀବନଯାପନର ଅତିରେ ଅତି ଚରମ ସୀମାରେ ପହଞ୍ଚିବା, ସେତେବେଳେ ଜାଣିବେ ଯେ ଏଇଟା ହେଉଛି ଘୋର କଳିଯୁଗର ଅନ୍ତ ସମୟ। ସେଇ ଧର୍ମଗ୍ଲାନିର ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ପରମାତ୍ମା ସମୟର ଜ୍ଞାନ ଦେଉଛନ୍ତି ଯେ ବର୍ତ୍ତମାନ ଏଇ ଅନ୍ତିମ ସମୟ, ଧର୍ମଗ୍ଲାନିର ସମୟ ପରେ ଆଉ ଏକ ଧର୍ମଯୁକ୍ତ, ଯୋଗଯୁକ୍ତ, ଯୁକ୍ତିଯୁକ୍ତ ଏବଂ ଯଥାର୍ଥ ଜୀବନ, ସଫଳତାମୟ ଜୀବନ, ଯେଉଁ ଜୀବନରେ 100% ହେଲ୍ଥ, ୱେଲ୍ଥ ଏବଂ ହ୍ୟାପିନେସ୍ ପ୍ରାପ୍ତ ହୋଇପାରିବ, ସେଇଭଳି ଏକ ସୃଷ୍ଟି ମୁଁ ଏଇ ଗୀତା ଜ୍ଞାନ ମାଧ୍ୟମରେ ବର୍ତ୍ତମାନ ସ୍ଥାପନା କରିବାକୁ ଯାଉଅଛି। ହେ ମୋର ସନ୍ତାନମାନେ, ତୁମେ ବର୍ତ୍ତମାନ ଗୀତା ଶୁଣି ନିଜ ଜୀବନରେ ତାକୁ ପ୍ରାକ୍ଟିକାଲରେ ଆଣି ସେଇ ଦୈବୀ ସୃଷ୍ଟିର ଅଧିକାରୀ, ଦୈବୀ ସୃଷ୍ଟିର ଯେଉଁ ଅବିନାଶୀ ସୁଖ ଶାନ୍ତିର ସମ୍ପତ୍ତିର ପ୍ରାଚୁର୍ଯ୍ୟର ଅଧିକାରୀ ହେବା ପାଇଁ ବର୍ତ୍ତମାନ ମୋର ଶ୍ରୀମତରେ ଚାଲ। ସମୟ ପୂର୍ବରୁ ଯଦି ଆମେ ପରିବର୍ତ୍ତନ ହେଇଯିବା, ତାହେଲେ ଆମକୁ ପ୍ରଭୁ ପିତା ପରମେଶ୍ୱର ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବ। ଆଉ ଏମିତି ମଧ୍ୟ କୁହାଯାଇଛି ଯେ ସମୟ ପୂର୍ବରୁ ଯଦି ଆମେ ପରିବର୍ତ୍ତନ ନ ହେବା, ସମୟ ପୂର୍ବରୁ ଆମ ଜୀବନକୁ ଯୋଗଯୁକ୍ତ ଏବଂ ସାତ୍ତ୍ୱିକ ଏବଂ ଶୁଦ୍ଧ, ପବିତ୍ର, ନିର୍ମଳ ନ କରିବା, ତାହେଲେ ଏଭଳି ସମୟ ଆମ ସମ୍ମୁଖରେ ଆସି ଉପସ୍ଥିତ ହେବ, ଯାହାଫଳରେ ସମୟ ଆମକୁ ମଜବୁର କରିବ ପରିବର୍ତ୍ତନ କରିବା ପାଇଁ। ତ ପରମାତ୍ମା ନିର୍ଦ୍ଦେଶ ଦେଉଛନ୍ତି ଯେ ବର୍ତ୍ତମାନ ସେଇ ଅତିରୁ ଇତି ସମୟ ଆସି ପହଞ୍ଚି ଯାଇଛି ଏବଂ ତାପରେ ପରେ ଏକ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଯୋଗଯୁକ୍ତ, ଯୁକ୍ତିଯୁକ୍ତ, ସାତ୍ତ୍ୱିକ ଜୀବନଯାପନ କରୁଥିବା ନରନାରୀମାନଙ୍କର ଏକ ସାମ୍ରାଜ୍ୟ ବର୍ତ୍ତମାନ ଅତି ନିକଟରେ ପ୍ରତିଷ୍ଠା ହେବାକୁ ଯାଉଛି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଓମ୍ ଶାନ୍ତି। ଏହାର ଯେଉଁ ଅର୍ଥ ରହିଛି ଯେ ହେ ପ୍ରଭୁ, ହେ ପରମେଶ୍ୱର, ମୋତେ ଅସତ୍ ପଥରୁ ସତ୍ ପଥ ଆଡ଼କୁ ନେଇ ଚାଲନ୍ତୁ, ମୋତେ ଅନ୍ଧକାରରୁ ଆଲୋକ ବା ପ୍ରକାଶ ଆଡ଼କୁ ନେଇ ଚାଲନ୍ତୁ, ମୋତେ ଏଇ ମୃତ୍ୟୁ ଲୋକରୁ ଅମରତ୍ୱକୁ ପ୍ରାପ୍ତ କରାନ୍ତୁ। ତ ସେଇ ଅମରତ୍ୱକୁ, ସେଇ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ଆତ୍ମଜ୍ଞାନ ବିଷୟରେ କିଛି ଜାଣିବାକୁ ପଡ଼ିବ ଯେ ଆମେ ପ୍ରକୃତରେ ଏ ହାଡ଼ ମାଂସର ଦେହ, ସ୍ଥୂଳ ଦେହ ନୁହେଁ, ଆମେ ଏକ ଚୈତନ୍ୟ ଶକ୍ତି, ଅଜର ଅମର ଅବିନାଶୀ, ଯାହାର କେବେ ମୃତ୍ୟୁ ନାହିଁ। ଆମର ପୂର୍ବପୁରୁଷମାନେ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ବା ଆତ୍ମଚେତନା ଉପରେ ବହୁତ କିଛି ତଥ୍ୟ କହିଛନ୍ତି, କିନ୍ତୁ ପରମାତ୍ମା ବର୍ତ୍ତମାନ ଆସି କହୁଛନ୍ତି ଯେ ଆଧ୍ୟାତ୍ମିକ ଅର୍ଥାତ୍ ଆତ୍ମା ହେଇକିରି ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମଜାଗୃତି, ଆତ୍ମଚେତନାରେ ରହିକିରି ତୁମେ ପ୍ରତ୍ୟେକ କର୍ମ କର। ଚାଲିଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ପ୍ରତ୍ୟେକ ଯେକୌଣସି ଆମେ କାମ କରୁଛେ, ସେତେବେଳେ ଯଦି ଆମେ ଭାବିବା ମୁଁ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ମୋର ଘର ହେଉଛି ପରମଧାମ, ମୁଁ ସେଇଠୁ ସାତ୍ତ୍ୱିକ ଅବସ୍ଥାରେ ବା ଯୋଗଯୁକ୍ତ ଅବସ୍ଥାରେ ବା ପବିତ୍ର ଅବସ୍ଥାରେ, ଉଜ୍ଜଳମୟ ଅବସ୍ଥାରେ ଯେମିତି ଆସିଥିଲି, ମୋତେ ଏଇ ନାଟକର ଶେଷ ସମୟରେ ସେଇମିତି ଠିକ୍ ସେଇ ସାତ୍ତ୍ୱିକମୟ ଏବଂ ଜ୍ଞାନଯୁକ୍ତ, ପବିତ୍ରଯୁକ୍ତ ଯଥାର୍ଥ ଜୀବନ ଯାପନ କରି ପୁଣି ଥରେ ମୋତେ ଶ୍ରେଷ୍ଠ ସଂସ୍କାର ଧାରଣ କରି ମୁଁ ଯେମିତି ଆସିଥିଲି ପୁଣି ଥରେ ସେମିତି ଯିବି। ତ ଏଇ ଆତ୍ମଚେତନା, ଏଇ ଆତ୍ମଜାଗୃତି ଅବସ୍ଥାରେ ଯଦି ଆମେ ରହିବା, ନିଜର ସ୍ୱଧର୍ମରେ ସ୍ଥିତ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟବହାର ସମ୍ପର୍କରେ ଆସିବା ବା ଦୃଷ୍ଟିରେ ହେଉ, ବୃତ୍ତିରେ ହେଉ, ସ୍ମୃତିରେ ହେଉ, ସେ ଆତ୍ମଚେତନା ରହି, ସେ ଆତ୍ମଚେତନାରେ ରହି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା, ତେବେ ଆମକୁ କାର୍ଯ୍ୟରେ ସଫଳତା ମିଳିବ ଏବଂ ପ୍ରଭୁ ପିତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ଯେମିତି ଆମେ ଭକ୍ତିରେ ତାଙ୍କୁ ଶ୍ରଦ୍ଧାର ସହିତ କହୁଥିଲେ ଯେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ମୋ ସହିତ ହିଁ ପ୍ରୀତିର ରୀତ ନିଭାଅ, ମୋର ମହିମା ହିଁ ସବୁ ଜାଗାରେ ପ୍ରଚାର କର, ମୋର ମହିମା ଗୁଣଗାନ କର, ମୋ ସହିତ ହିଁ ସମ୍ପର୍କ ରଖ, ମୋର ଶ୍ରୀମତରେ ହିଁ ଚାଲ, ମୋ ସହିତ ହିଁ ପ୍ରୀତିର ରୀତ ନିଭାଅ। ଯଦି ଏ ବିଶ୍ୱରେ, ଏ ସଂସାରରେ କାହାକୁ ଭଲ ପାଉଥାଅ, ତେବେ ମୋତେ ହିଁ ଭଲ ପାଅ, ମୋର ହିଁ ଗୁଣକୁ ନିଜ ଜୀବନରେ ଧାରଣ କର, ତେବେ ଯାଇ ତୁମ ଜୀବନର ଗତି ସଦ୍ଗତି ବା ମୁଁ ଯେଉଁ ଦୈବୀ ସୃଷ୍ଟି ସ୍ଥାପନା କରୁଛି, ସେଇ ଦୈବୀ ସୃଷ୍ଟିରେ ତୁମେ ସେଇ ଅବିନାଶୀ ସମ୍ପତ୍ତିର ଅଧିକାରୀ ହେଇପାରିବ। ପତିତ ପାବନ ପରମାତ୍ମାଙ୍କ ସହିତ ମନ ଏବଂ ବୁଦ୍ଧିକୁ ଯୋଡ଼ିବା ଏବଂ ଯୋଗାଯୋଗ ସମ୍ପର୍କ ସ୍ଥାପନା କରିବା, ଭାବର ଆଦାନ ପ୍ରଦାନ କରିବା, ସେତେବେଳେ ଆମର ଯେଉଁ ଦୁଇ ପ୍ରକାର ଇନ୍ଦ୍ରିୟ ରହିଛି, ଗୋଟିଏ ସ୍ଥୂଳ ଇନ୍ଦ୍ରିୟ ବା କର୍ମ ଇନ୍ଦ୍ରିୟ, ଆଉ ଗୋଟିଏ ଜ୍ଞାନ ଇନ୍ଦ୍ରିୟ। ଆମେ ପରମାତ୍ମାଙ୍କ ସହିତ ଯଦି କନେକ୍ସନ୍ ରଖିବା, ତାହେଲେ ସେଇ ଅଲମାଇଟି ଅଥରିଟି ସୁପ୍ରିମ ପାୱାରଙ୍କ ଠାରୁ ଯେଉଁ ପାୱାର ଅହରହ ପ୍ରତି ମୁହୂର୍ତ୍ତରେ ବିଚ୍ଛୁରିତ ହେଉଛି, ସେଇ ଶକ୍ତିକୁ ଆମେ ପ୍ରାପ୍ତ କରିପାରିବା ଏବଂ ଆମେ ଆମର କର୍ମ ଇନ୍ଦ୍ରିୟମାନଙ୍କୁ, ସ୍ଥୂଳ କର୍ମ ଇନ୍ଦ୍ରିୟମାନଙ୍କୁ ଏବଂ ସୂକ୍ଷ୍ମ କର୍ମ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଆମେ ଆମର ନିୟନ୍ତ୍ରଣରେ ରଖିପାରିବା। ସୂକ୍ଷ୍ମ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ସଂସ୍କାର କୁହାଯାଇଛି। ଆମର ମନରେ ଏଇଭଳି ସଂକଳ୍ପ ବିକଳ୍ପ ଚାଲୁଛି, ଯାହାକୁ ଆଜି ଆମେ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେଇପାରୁନି। 5 ମିନିଟରେ ଆମେ କେତେ କଥା ଭାବୁଛେ। ନକାରାତ୍ମକ ସଂକଳ୍ପ ଆମ ମନରେ ଉତ୍ପନ୍ନ ହେଉଛି ଏବଂ ବିଷାକ୍ତ ଚିନ୍ତାଧାରା, ବିଷାକ୍ତ ଭାବନା, ବିଷାକ୍ତ ଥଟ୍ସ ଯେଉଁଟା କହୁଛନ୍ତି ଟକ୍ସିକ୍ ଥଟ୍ସ, ଆଉ ଗୋଟିଏ negative thoughts, waste thoughts, past thoughts, unnecessary thoughts, ଏସବୁ ଥଟ୍ସ ଆମର ମନର ଯେଉଁ ଶକ୍ତି ଅଛି ତାକୁ ସବୁ ନଷ୍ଟ କରିଦେଉଛି। ତ ପରମାତ୍ମା କହୁଛନ୍ତି, ବର୍ତ୍ତମାନ ତୁମେ ଯଦି ମୋ ସହିତ ସମ୍ପର୍କ ଯୋଡ଼ିବ, ମୋର ଆଜ୍ଞାକାରୀ ହେବ, ମୋର ଶ୍ରୀମତରେ ଚାଲିବ, ମୁଁ ତୁମକୁ ଶକ୍ତି ପ୍ରଦାନ କରିବି। ତୁମେ ଯଦି ଗୋଟିଏ କଦମ ଆଗକୁ ଆସିବ, ତେବେ ମୁଁ ତୁମକୁ 1000 କଦମ ଏଇ ସତ୍ୟ ମାର୍ଗରେ, ଜ୍ଞାନ ମାର୍ଗରେ ନେଇଯିବା ପାଇଁ ବନ୍ଧା ହେଇଛି। ଏଇ ଯୋଗଯୁକ୍ତ ଏବଂ ସାତ୍ତ୍ୱିକ ଜୀବନର ସୁଖ ସ୍ୱାଦ କରିବା ପାଇଁ, ରସ ଆସ୍ୱାଦନା କରିବା ପାଇଁ ଆମକୁ କେତେ ଗୁଡ଼ିଏ ବିଧି ପାଳନ କରିବା ବହୁତ ଜରୁରୀ। ଯେମିତି କୁହାଯାଇଛି, ବିଧିରେ ହିଁ ସିଦ୍ଧି ପ୍ରାପ୍ତ ହୋଇଥାଏ, ଆଉ ବିଧି ନଥିଲେ ଆମକୁ ସିଦ୍ଧି ପ୍ରାପ୍ତ କରିପାରିବା ନାହିଁ। ଯେକୌଣସି କ୍ଷେତ୍ରରେ ଆମେ କୁହାଯାଇଛି ଯେ ନିୟମ ଏବଂ ସଂଯମ ହିଁ ମଣିଷର ସୌନ୍ଦର୍ଯ୍ୟର ପରିପ୍ରକାଶ କରିଥାଏ। ତ ଏଇ ସାତ୍ତ୍ୱିକ ଜୀବନର ଅତୀନ୍ଦ୍ରିୟ ସୁଖର ଅଧିକାରୀ ହେବା ପାଇଁ ଆମକୁ ପ୍ରଥମ ବିଧି ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା ପାଇଁ ପରମାତ୍ମା ଶିକ୍ଷା ଦେଇଥାନ୍ତି। ଆଉ ବ୍ରହ୍ମଚର୍ଯ୍ୟ ହେଉଛି ମଣିଷର ଏକ ସୌନ୍ଦର୍ଯ୍ୟ ବା ସ୍ୱାଭିମାନ, ଯେଉଁଟାକି ଆମର ମୁନି ଋଷିମାନେ ମଧ୍ୟ ଏହି ନିୟମଟାକୁ ପାଳନ କରିଛନ୍ତି ଏବଂ ଏ ସୃଷ୍ଟିର ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଯେଉଁ ନୂତନ ସୃଷ୍ଟି ସ୍ଥାପନା କରୁଛନ୍ତି, ତ ବ୍ରହ୍ମଚାରୀ ବ୍ରହ୍ମା ଯେଉଁଭଳି ତାଙ୍କର ଜୀବନଶୈଳୀକୁ ପରମାତ୍ମାଙ୍କ ନିର୍ଦ୍ଦେଶରେ ବା ଗୀତାର ପ୍ରତ୍ୟେକ ଶବ୍ଦର ଅନୁସାରେ ସେ ତାଙ୍କର ଜୀବନ ଶୈଳୀକୁ ପରିଚାଳିତ କରିଥିଲେ, ଆମେ ମଧ୍ୟ ସେଇଭଳି ବ୍ରହ୍ମଚାରୀ ବା ବ୍ରହ୍ମାଚାରୀ ବ୍ରହ୍ମାଙ୍କର ଆଚରଣକୁ ନିଜ ଜୀବନରେ ଅନୁକରଣ କରି ସାତ୍ତ୍ୱିକ ଯୋଗଯୁକ୍ତ ଜୀବନର ଆନନ୍ଦ ଉଠେଇ ପାରିବା।
ଦିବ୍ୟ ପୁରୁଷଙ୍କୁ ଚାହିଁଲେ ତୁ ମନ ପାରିବୁ ଦେଖି ତୁ ଏଠି। ଦିବ୍ୟ ପୁରୁଷଙ୍କୁ ଚାହିଁଲେ ତୁ ମନ ପାରିବୁ ଦେଖି ତୁ ଏଠି। ଥରୁଟିଏ ତୋର ଦୁଃଖ କଷ୍ଟ ଲେଖି, ଥରୁଟିଏ ତୋର ଦୁଃଖ କଷ୍ଟ ଲେଖି ପଠାଇ ଦେଲେ ତୁ ଚିଠି, ପଠାଇ ଦେଲେ ତୁ ଚିଠି। ଦିବ୍ୟ ପୁରୁଷଙ୍କୁ ଚାହିଁଲେ ତୁ ମନ ପାରିବୁ ଦେଖି ତୁ ଏଠି। ଥରୁଟିଏ ତୋର ଦୁଃଖ କଷ୍ଟ ଲେଖି, ଥରୁଟିଏ ତୋର ଦୁଃଖ କଷ୍ଟ ଲେଖି ପଠାଇ ଦେଲେ ତୁ ଚିଠି, ପଠାଇ ଦେଲେ ତୁ ଚିଠି। ନିରାକାର ଧାମେ ବିରାଜମାନ ସେ ଦିବ୍ୟ ଜ୍ୟୋତି ପୂଜ୍ୟ ପିତା, ପରମ ଦୟାଳୁ ଦୟା ସେ କରିଲେ ହେବୁ ତୁ ଜଗତ ଜିତା। ନିରାକାର ଧାମେ ବିରାଜମାନ ସେ ଦିବ୍ୟ ଜ୍ୟୋତି ପୂଜ୍ୟ ପିତା, ପରମ ଦୟାଳୁ ଦୟା ସେ କରିଲେ ହେବୁ ତୁ ଜଗତ ଜିତା। କାହିଁକି ବସିଛୁ ମନକୁ ମାରି ତୁ, କାହିଁକି ବସିଛୁ ମନକୁ ମାରି ତୁ, ଚାଲି ଆସ ସେଠୁ ଉଠି, ଚାଲି ଆସ ସେଠୁ ଉଠି। ଦିବ୍ୟ ପୁରୁଷଙ୍କୁ ନିଜ ମନ ପ୍ରାଣ ଅରପି ଦେଲେ ବରସିବ ଫୁଲ ବର୍ଷା, ତାଙ୍କର ପାଖରେ ସମର୍ପି ଦେ ଆଜି ମନେ ଅଛି ଯେତେ ଈର୍ଷା। ନିଜ ମନ ପ୍ରାଣ ଅରପି ଦେଲେ ତୁ ବରସିବ ଫୁଲ ବର୍ଷା, ତାଙ୍କର ପାଖରେ ସମର୍ପି ଦେ ଆଜି ମନେ ଅଛି ଯେତେ ଈର୍ଷା। କାମ କ୍ରୋଧ ସାଥେ ସବୁଦିନ ପାଇଁ, କାମ କ୍ରୋଧ ସାଥେ ସବୁଦିନ ପାଇଁ କରିଦେ ଆଜି ତୁ କଟି, ପଠାଇ ଦେଲେ ତୁ ଚିଠି। ଦିବ୍ୟ ପୁରୁଷଙ୍କୁ ଚାହିଁଲେ ତୁ ମନ ପାରିବୁ ଦେଖି ତୁ ଏଠି। ଥରୁଟିଏ ତୋର ଦୁଃଖ କଷ୍ଟ ଲେଖି, ଥରୁଟିଏ ତୋର ଦୁଃଖ କଷ୍ଟ ଲେଖି ପଠାଇ ଦେଲେ ତୁ ଚିଠି, ପଠାଇ ଦେଲେ ତୁ ଚିଠି।